ତ ହ୍ୟାଲୋ, ହାଇ, ନମସ୍କାର ଗାଇସ୍। ତ ଆସିଛି ମୁଁ ଗୋଟେ ନୂଆ ବ୍ଲଗ୍ ନେଇକି ଆଉ ବହୁତ ଦିନ ପରେ ଆଜି ପୁଣି ଆଉ ଥରେ ଷ୍ଟାର୍ଟ କଲି। ତ ଏମିତିକା ଯଦି ସପୋର୍ଟ କରିବେ, ତାହେଲେ ମୁଁ ଡେଲି ବ୍ଲଗ୍ ପକାଇ ଚାଲିବି। ତ ଆଜି ଆମର ହଷ୍ଟେଲରେ ଯେହେତୁ ଦୁର୍ଗା ପୂଜା ଛୁଟି ପରେ ହଷ୍ଟେଲଟା ଖୋଲିଛି ଆଉ ଛୁଆ ବି ବହୁତ କମ୍ ଅଛନ୍ତି। ବାକି ଆମେ 6 ଜଣ ଆଜି ଆସିଛେ, ତା ମାଉସୀ ବି ଆସିନାହାନ୍ତି। ଆଉ ଆଜି ଆମେ କ'ଣ ଆୟୋଜନ କରିଛେ, ଚାଲନ୍ତୁ ଦେଖିବା। ତ ଏଇ କିଛି ମାସ ଭିତରେ ମୁଁ ରୁମ୍ ବି ଚେଞ୍ଜ କରିଦେଇଛି, ଆଉ ଗୋଟେ ରୁମ୍କୁ ସିଫ୍ଟ ହେଇଯାଇଛି, 5 ନମ୍ବର ରୁମ୍କୁ। ଆଉ ଏଇଟା ମୋର ଠାକୁର, ଏଇଠି କାଲି ଠାକୁର ଖୋଲା ହେବେ, ପୂଜା ଷ୍ଟାର୍ଟ ହେବ। ଏଇଠି ଆମ ବ୍ଲାକ୍ ବୋର୍ଡ଼ଟା, ହ୍ୱାଇଟ୍ ବୋର୍ଡ଼ଟା ଅଛି। ଆଉ ଏପଟେ ଇଏ ତ ତାର ଦିନ ରାତି 24 ଘଣ୍ଟା ମୋବାଇଲ ଦେଖିଲା, ଆଉ ତାର କାମ କିସ? ଆଉ ଏଇଠି ଗୋଟେ ଷ୍ଟଡି ଟେବୁଲ୍ ଆଜି ଅର୍ଡ଼ର ହେଇଥିଲା ଅନଲାଇନ୍ରୁ, ଆସିଯାଇଛି ଭାଇଙ୍କର। ତ ଏପଟେ ପୁରା କଲେଜର ଭିଉଟା ପୁରା ମସ୍ତ ଆସେ ଆମର ରାତିର। କଲେଜ ପଛରେ ହଷ୍ଟେଲ ଆଉ ସାଇଡ଼ର ପଡ଼ିଆର ବି। ଆଉ ଯେତେବେଳେ ଜହ୍ନଟା ବାହାରେ ପୁରା ପୁରା ସୁନ୍ଦର ସେପଟେ ଦେଖାଯିବ, ଆପଣମାନେ ଦେଖିଲେ ପୁରା କାବା ହେଇଯିବେ। ଏଇଟା ହେଉଛି ହଷ୍ଟେଲ, ସବା ଲାଷ୍ଟ ରୁମ୍ଟା ଆମର, ସେଥିପାଇଁ ପୁରା ହଷ୍ଟେଲର ଆଗଟା ପୁରା ଦେଖିପାରୁଥିବେ। ଆଉ ଏଇଟା ହେଉଛି ରୁମ୍ ଆମର। ଏଠି ସବୁ ଯାହା ହେଇକି ପଡ଼ିଛି। ତ ଆପଣମାନେ ଯେମିତି ମୁଁ କହିଥିଲି ଯେ ମାଉସୀ ଆଜି ଆସିବେନି, ଆମେମାନେ 60 ଟଙ୍କା ଲେଖା ପଇସା ଦେଇକି ସବୁ ଚିକେନ୍ ଫିଷ୍ଟ କରୁଛେ। ତ କେମିତି ସବୁ ପଡ଼ିଛି ଅସନା ହେଇକି। ଏଠି ଅଣ୍ଡା ଆସିଥିଲା ଭଜା ହେବ ବୋଲି, ତାକୁ ରଖିଦିଆଯାଇଛି କାଲିକା ପାଇଁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ କିଚେନ୍। କିଚେନ୍ରେ ଏମାନେ ରୋଷେଇ କରୁଛନ୍ତି, ଚିନ୍ମୟ ଭାଇ, ରାଜେଶ ଆଉ ଚନ୍ଦନ ଭାଇ।
तो कैसे हैं आप?
Welcome back to my
ଏଠି ସବୁ ମୋଠୁ ବଡ଼ ବ୍ଲଗର ସବୁ ଅଛନ୍ତି। ଚିକେନ୍ ପୁରା ରାନ୍ଧୁଛନ୍ତି ପୁରା।
ଫ୍ଲାସଟା ମାର ଫ୍ଲାସଟା ମାରଛି, ଆଉ ଥରେ ଜୁମ୍ କର।
ଦେଖିପାରୁଥିବେ, ପୁରା ମସଲା ମାନେ ପୁରା ମସ୍ତ। ଆଜି ଖିଆ ହବ ମାନେ ପୁରା ଅଲଗା ପ୍ରକାର।
ତୁ ଖାଇବୁନି, ମୁଁ ଖାଇଦେବି ତମେ।
ହଁ, ଖାଇଦେବୁ, ଖାଇଦେଲେ ମୋର ବିଷୟ ଅଛି। ହଁ, ବାରିପଦା ମସଲା ମୁଢ଼ି କେମିତି ହବ ଏଇଟା? ଚିକେନ ମୁଢ଼ି। ଏମାନେ ତାଙ୍କ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଚାଲନ୍ତୁ, ଆମେ ଆଉ ଟିକେ ବାହାର ଆଡ଼େ ବୁଲି ଆସିବା। ତ ଏଠି ମୋ ହିରୋ ଠିଆ ହେଇଯାଇଛି। ଏପଟେ ତ ଗାର୍ଲସ ହଷ୍ଟେଲ ଆଉ ହଷ୍ଟେଲ ପଛ ବି। ଏପଟେ ସାପ ଛଡ଼ା ଆଉ ଆପଣମାନେ ରାତିରେ କିଛି ଦେଖାଯିବେନି। ଆମ ଟାଇଗର ବହୁତ ଦିନ ହେଲା ମୁଁ ମିସ୍ କରୁଥିଲା, 13 ଦିନ ହେଲାଣି। ଆମେ ଆଜି ଆସିଯାଇଛେ, ତାର ଚିନ୍ତା ନାହିଁ। ତ ହଷ୍ଟେଲ ସେପଟେ ଚାବି ପଡ଼ିଛି, ଆଉ ଯାଇ କିସ କରିମି? ତ ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣା। ତ ଏମିତିକା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କମେଣ୍ଟ କରିଚାଲନ୍ତୁ। ମୁଁ ନୂଆ ନୂଆ ବ୍ଲଗ୍ ନେଇ ଆସିବି, ହଷ୍ଟେଲରେ କ'ଣ ହେଲା କ'ଣ ନାହିଁ ଅପଡ଼େଟ୍ ସବୁ ଦେଇ ଆସିବି। ତ ରହୁଛି, ନମସ୍କାର।